ତ ଫାଇନାଲି ସାମ୍ସ ତରଫରୁ ଆପଣଙ୍କର ସିଟି ବିଇଡି ପାଇଁ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ଆଭେଲେବୁଲ୍ ହେଇଯାଇଛି। ଆପଣମାନେ ନିଜ ମୋବାଇଲରେ କେମିତି ଆବେଦନ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ନିଜ ମୋବାଇଲରେ ହିଁ ଆପ୍ଲାଏ କରିକି ଦେଖେଇବି। ଆପଣମାନେ ଚାହିଁଲେ ବି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। Unacademy, India's largest online education platform, ଆପଣଙ୍କର ଡେଲି ଟେଷ୍ଟ ସିରିଜ୍ ଚାଲିଛି ଜିଏସ୍ ପାଇଁ। ଏହାଛଡ଼ା ଆପଣଙ୍କର ଫ୍ରି କ୍ଲାସେସ୍ ମଧ୍ୟ ଚାଲିଛି। 3ଟାରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି, 3ଟାରେ ଗୋଟେ ଅଛି, 6ଟାରେ ଗୋଟେ ଅଛି, 7ଟା, 8ଟା, 10ଟା 30ରେ। ତ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ସବୁ ଲିଙ୍କ୍ ମିଳିଯିବ। ଏହାଛଡ଼ା ଆପଣଙ୍କର ବ୍ୟାଚ୍ କୋର୍ସ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏଏସ୍ଓ ପାଇଁ, ଓସିଏସ୍ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଆପଣଙ୍କର ବ୍ୟାଚ୍ ଚାଲିଛି, କୋର୍ସ ଚାଲିଛି ଆପଣଙ୍କର ଅନ୍ ଏକାଡେମୀରେ। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସ୍କେଡ୍ୟୁଲ୍ ଚେକ୍ କରିପାରିବେ, କେଉଁ ଟାଇମ୍ରେ କ'ଣ ଡେଲି କ୍ଲାସ୍ ରହୁଛି। ମଣ୍ଡେ ଟୁ ଫ୍ରାଇଡେ ଆପଣଙ୍କ ଡେଲି କ୍ଲାସ୍ ଚାଲିଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, କିମ୍ବା ଆପଣମାନେ ଯଦି ଆମ ଚ୍ୟାନେଲର କମ୍ୟୁନିଟିକି ଯାଇକି ଚେକ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.news.com। ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି। ମୁଁ ଯେଉଁ ଲିଙ୍କ୍ ଦେଇଛି ଆପଣମାନଙ୍କୁ ଡେସ୍କ୍ରିପସନରେ, ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପେଜ୍କୁ ପଳେଇ ଆସିବେ। ଏଠି ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ, କ'ଣ ରହିଛି ସିଲେକ୍ସନ୍, ଆପଣଙ୍କର କେତେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣଙ୍କର କ'ଣ କ'ଣ ସିଲାବସ୍ ରହିଛି, କେଉଁଥିରୁ କେତେ ମାର୍କ କୋଶ୍ଚିନ୍ ଆସିବ, ସେଇଟା ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏଇ ପେଜ୍ରୁ ପାଇଯିବେ। How to apply offline, ଏଠି ଆପଣଙ୍କୁ ରେଜିଷ୍ଟ୍ରେସନର ଗୋଟେ ଲିଙ୍କ୍ ମିଳିବ ଆଉ ଲଗ୍ଇନ୍ର ମଧ୍ୟ ଗୋଟେ ଲିଙ୍କ୍ ମିଳିବ। ଆପଣମାନେ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ଆଇଡି ପାସୱାର୍ଡ଼ ଥିବ, ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। ତ ଯେହେତୁ ମୁଁ ଆପଣମାନଙ୍କୁ ଫାଷ୍ଟ ଆପ୍ଲାଏ କରିକି ଦେଖାଉଛି, ତ ମୁଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିକି ପୁରା ଫାଷ୍ଟରୁ ଆପଣମାନଙ୍କୁ ଦେଖେଇବି ବିଟ୍ ବାଇ ବିଟ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ। ଏଠି ଯେଉଁ ଅଛି ରେଜିଷ୍ଟ୍ରେସନ, ରେଜିଷ୍ଟ୍ରେସନ ଉପରେ ଆପଣମାନେ କ୍ଲିକ୍ କରିବେ। ତ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଏଠି ଆପଣଙ୍କୁ ଆସିବ। ଏଠି ନେମ୍ ଅଫ୍ the student, ଆପଣମାନେ ଆପଣଙ୍କର ନେମ୍ ଦେଇଦେବେ। ତାପରେ ଏଠି ମୋବାଇଲ ନମ୍ବର ଦେଇଦେବେ, ଇମେଲ୍ ଆଇଡି ଦେଇକି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ। ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଆପଣମାନେ ବି ଆପଣ ନିଜ ମୋବାଇଲରେ ଆପ୍ଲାଏ କରନ୍ତୁ। ମୁଁ ମୋର ବର୍ତ୍ତମାନ name, mobile number, email ID ବର୍ତ୍ତମାନ ଦେବି। ମାନେ ମୋବାଇଲ ନମ୍ବର, ମେଲ୍ ଆଇଡି ଦେଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିକୁ ଏଠି ଆପଣମାନେ ଦେବେ। ଆପଣମାନେ କ'ଣ ପାସୱାର୍ଡ଼ ରଖିବେ, ସେଇଟା ଦେଇକି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ପପଅପ୍ ଆସିବ, "You have successfully registered." ଆପଣମାନେ ରେଜିଷ୍ଟର ହେଇଗଲା। ତ ଏଇଠି ଆଉ ଗୋଟେ କଥା କହିବି, ଆପଣମାନେ ଯେଉଁ ଇଏ ଦେବେ, ଆପଣଙ୍କର ପାସୱାର୍ଡ଼ ଦେବେ, ଆପଣଙ୍କର ସେଥିରେ ଗୋଟେ କ୍ୟାପିଟାଲ ଲେଟର ରହିବା ଦରକାର, ସ୍ମଲ୍ ଲେଟର ରହିବା ଦରକାର, ତାପରେ ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର ଗୋଟେ ରହିବ, ନମ୍ବର ରହିବ। ତ ଏଇଟା ଆପଣମାନେ ଟିକେ ମାର୍କ କରିକି ଇମ୍ପୋର୍ଟାଣ୍ଟଲି ଭାବରେ ଆପଣମାନେ ଟିକେ ଦେବେ। ତାପରେ ଏଠି ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଯାହା ଦେଇଛନ୍ତି, ମୋବାଇଲ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍। ଏଠି ଆପଣଙ୍କୁ ଯେଉଁ କ୍ୟାପଚା କୋଡ଼୍ ଦେଇଛି, କ୍ୟାପଚା କୋଡ଼୍ ଦେଇକି ଆପଣମାନେ ଲଗ୍ଇନ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ CFE, common application form show ହେଇଯିବ। ତାକୁ ବର୍ତ୍ତମାନ ଆମେ ଫିଲ୍ଅପ୍ କରିବା। ତ ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ତ ମୁଁ ବର୍ତ୍ତମାନ ଲଗ୍ଇନ୍ କଲି ମୋ ନମ୍ବର ଆଉ ପାସୱାର୍ଡ଼କୁ ଦେଇକି। ଏଠି ଦେଖନ୍ତୁ, ମୋ ନେମ୍ ପଳେଇଲା ସାମ୍ସ ଓଡ଼ିଶା। ମୁଁ ଆପଣମାନଙ୍କୁ ଡେମୋ ପାଇଁ କେମିତି ଆପ୍ଲାଏ କରିବେ, ଏକ୍ଜାମ୍ପଲ୍ ପାଇଁ ଏଠି ମୁଁ ସାମ୍ସ ଓଡ଼ିଶା ଦେଇଛି। ଆପଣମାନେ ସାମ୍ସ ଓଡ଼ିଶା ଦେବେନି, ଆପଣଙ୍କର ନେମ୍ ଯାହା ତାକୁ ଦେଇକି ଆପଣମାନେ ଲଗ୍ଇନ୍ କରିବେ। ତ ମୁଁ ଯେହେତୁ ଏଇଟା ଆପଣମାନଙ୍କୁ ଡେମୋ ଭିଡ଼ିଓ କରିକି ଦେଖାଉଛି, ଏକ୍ଜାମ୍ପଲ୍ କେମିତି ଆପଣମାନେ ଆପ୍ଲାଏ କରିବେ, ସେଥିପାଇଁ ମୁଁ ମୋର ନେମ୍ ସାମ୍ସ ଓଡ଼ିଶା ଦେଇଛି। ତ ଆପଣମାନେ ଆପଣଙ୍କ ନେମ୍ କେୟାରଫୁଲ୍ ଦେବେ। ତାପରେ ଏଠି ଆପଣମାନଙ୍କୁ ମିଳିଯିବ, ଦେଖନ୍ତୁ, ଆଭେଲେବୁଲ୍ କମନ୍ ଆପ୍ଲିକେସନ୍ ଫର୍ମ। ଏଠି ଆପଣମାନେ କ'ଣ କରିବେ ନା ୟା ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଅଛି ବଟନ୍, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାଷ୍ଟ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଫଟୋ ଅପଲୋଡ଼, ସିଗ୍ନେଚର କରିବେ। ଚଏସ୍ ଲକିଂ, ଆପଣମାନେ କେଉଁ ଆପଣଙ୍କର ସେଣ୍ଟର ଦେବେ ସେଇଟା ଦେବେ। ତାପରେ ପେମେଣ୍ଟ କରିବେ। ତାପରେ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ। ତ ଫାଷ୍ଟ ଆପଣମାନେ, ଆମେ ବର୍ତ୍ତମାନ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା। ମୁଁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଏମିତି ଗୋଟେ ଶୋ ହେଇଯିବ। ଏଠି ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ନେକ୍ସଟ ଅପସନ୍ ଆସିବନି। ତ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଏଠି ଯାହା ଲେଖା ହେଇଛି ଆପଣମାନେ ପଢ଼ିଦେବେ। ଏଠି ଲେଖା ହେଇଛି, "Select which course you want to apply." ଆପଣମାନେ ଯେଉଁ କୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ସିଟି କିମ୍ବା ବିଇଡି, ତାକୁ ଆପଣମାନେ ଏଠି ଚୁଜ୍ କରିବେ। ତାପରେ ଏଠି ଆପଣମାନେ ଆପଣଙ୍କର କୋର୍ସ ଚୁଜ୍ କରିବେ। ମୁଁ ବର୍ତ୍ତମାନ ମୋର କୋର୍ସ ଚୁଜ୍ କରୁଛି। ମୁଁ ଯେହେତୁ ସିଟି ପାଇଁ ଆପ୍ଲାଏ କରୁଛି, ମୁଁ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଶୋ ହେଇଯିବ। ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଟାଇପ୍ ଦେଖନ୍ତୁ, ଆପ୍ଲିକାଣ୍ଟ ଟାଇପ୍, ଏଠି ଆପଣମାନେ ଫ୍ରେଶ୍ ଯଦି ଅଛନ୍ତି, ଫ୍ରେଶ୍ କ୍ଲିକ୍ କରିବେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛି। ଟେନ୍ଥ କେଉଁ ବୋର୍ଡ଼ରେ ଆପଣମାନେ ସିଲେକ୍ଟ କରିଛନ୍ତି, କେଉଁ ବୋର୍ଡ଼ ଆପଣଙ୍କର ରହୁଛି, ଆପଣମାନେ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବେ। ମୁଁ ମୋର ବୋର୍ଡ଼ ସିଲେକ୍ଟ କରୁଛି ବିଏସ୍ଇ ଓଡ଼ିଶା। ତାପରେ ଟେନ୍ଥ ଇୟର୍ ପାସିଂ, କେଉଁ ଇୟର୍ ଆପଣମାନେ ପାସ୍ କରିଛନ୍ତି ସେଇଟା ଚୁଜ୍ କରିବେ। ମୁଁ ମୋର ସିଲେକ୍ଟ କରୁଛି, ଆପଣମାନେ ଆପଣଙ୍କର ସିଲେକ୍ଟ କରନ୍ତୁ। ଟେନ୍ଥ ଏକ୍ଜାମ୍ ଟାଇମ୍, ଆପଣମାନେ ଫାର୍ଷ୍ଟ ଟାଇମ୍ରେ, ଫାର୍ଷ୍ଟ ଆଟେମ୍ପ୍ଟରେ ଟେନ୍ଥ ଏକ୍ଜାମ୍ ପାସ୍ କରିଛନ୍ତି କିମ୍ବା ସପ୍ଲିମେଣ୍ଟାରୀ, ଆପଣଙ୍କ କ୍ୱାଲିଫିକେସନକୁ ନେଇକି ଆପଣମାନେ ଚୁଜ୍ କରିବେ।
ହାୟର ସେକେଣ୍ଡାରୀ ଏକ୍ଜାମ୍ ପାସ୍, ଆପଣମାନେ ପାସ୍ କରିବେ। ଯଦି ଆପଣମାନେ ପଢ଼ୁଛନ୍ତି, ଫାଇନାଲ୍ ଇୟର୍ରେ ଅଛନ୍ତି, ତାକୁ ଆପଣମାନେ ଆପିୟର୍ଡ ଉପରେ କ୍ଲିକ୍ କରିପାରିବେ। ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ପାସ୍ ଉପରେ କ୍ଲିକ୍ କରିବେ। 10th roll number ଏଠି ଆପଣମାନେ ଦେଇଦେବେ। ମୁଁ ମୋର ରୋଲ୍ ନମ୍ବର ଦେଉଛି, ଆପଣମାନେ ବି ଆପଣଙ୍କର ଦେଇପାରିବେ। ତାପରେ ନେମ୍ ଦେଇଦେବେ, ଆପଣଙ୍କର ମଦର ନେମ୍, ଆପଣଙ୍କର ନେମ୍, ତାପରେ ଆପଣଙ୍କ father's name, gender, date of birth, email ID, Aadhaar card number। Aadhaar card number ଦେଲେ ଚଳିବ, ନଦେଲେ ବି ଚଳିବ, ଅପସନାଲ୍ ରହିଛି, ଆପଣମାନେ ଦେଇପାରିବେ। ମୋବାଇଲ୍ ନମ୍ବର ଦେବେ ଓ ମୋବାଇଲ୍ ନମ୍ବର ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ତା ଅଟୋମେଟିକ୍ ଏଠି ଶୋ କରିବ। ସୋସିଆଲ୍ କ୍ୟାଟାଗୋରୀ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। SC କିମ୍ବା ST କିମ୍ବା ଜେନେରାଲ ଯାହା ବି ଆପଣଙ୍କର ଅଛି, ଆପଣମାନେ ତାକୁ ଚୁଜ୍ କରିବେ। ରିଜର୍ଭ କ୍ୟାଟାଗୋରୀ ଦେବେ, ଯାହା ବି ଆପଣଙ୍କର ଅଛି। ଯଦି ଆପଣମାନେ PH ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ଗ୍ରୀନ୍ କିମ୍ବା ହୋଲ୍ଡର, ଆପଣ ଯାହା ବି ଅଛି ଆପଣଙ୍କର, ଆପଣମାନେ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ଯଦି ଅଛନ୍ତି ଦେଇପାରିବେ। ଯାହା ଆପଣ ଆପଣଙ୍କ ହିସାବରେ ଆପଣ ଯାହା ବି ଦେଇପାରିବେ, ଅପସନାଲ୍ ରହିଛି। ମ୍ୟାରିଟାଲ ଷ୍ଟାଟସ୍, ଏଇଟା ଆପଣଙ୍କର ମାଣ୍ଡାଟୋରି ରହିଛି। ମ୍ୟାରିଟାଲ ଷ୍ଟାଟସ୍ ଆପଣମାନେ ନିହାତି ଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣମାନେ ଏଇ ବକ୍ସ ଉପରେ ଟିକ୍ କରିବେ। ଯଦି ଆପଣଙ୍କର ଅଲଗା ଅଲଗା ଅଛି, ଆପଣମାନେ ଅଲଗା ଅଲଗା ମଧ୍ୟ ଦେବେ। ତାପରେ ଆଡ୍ରେସ୍ ଦେଲା ପରେ ଏଠି ଆପଣମାନେ HSC +2 level ଆପଣଙ୍କର ଯାହା BSc Odisha ଆପଣମାନେ ଯେଉଁ ପାସ୍ କରିଛନ୍ତି, ତାକୁ ଏଠି ଡିଟେଲ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଷ୍ଟ୍ରିମ୍ କ'ଣ ରଖିଥିଲେ ସେଇଟା ଦେବେ। ଷ୍ଟ୍ରିମ୍ ଆପଣ ଯାହା ବି ରଖିଥିଲେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଆପଣ ରଖିଥିଲେ। ଯେହେତୁ ସାଇନ୍ସ ବି ମୁଁ ରଖିଥିଲି, ତ ମୁଁ ସାଇନ୍ସ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଆପଣଙ୍କର 10th ଆପଣଙ୍କର ଯାହା ମାର୍କ ରହିଛି, ଏଠି ଆପଣମାନେ ସବୁ ଏଠି ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କ ରୋଲ୍ ନମ୍ବର ଯାହା ବି ଆପଣ ଦେଇଥିଲେ ଫାଷ୍ଟ, ତା ଏଠି ଶୋ ହେଇଯିବ। ତ ଏଠି ଆପଣମାନେ ସେସବୁ ଡିଟେଲ୍ସ ଦେଇକି ତାପରେ କ'ଣ କରିବେ? ଏଠି ଆପଣଙ୍କ ଯେଉଁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଜ୍ ଏ ଡ୍ରାଫ୍ଟ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଯେହେତୁ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ ଡାଇରେକ୍ଟ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଆସିବ, ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି, ମାନେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହୋଇଗଲା, ବର୍ତ୍ତମାନ ଆମେ ପେମେଣ୍ଟ କରିବା। ତ ତାପରେ ଆପ୍ଲିକେସନ୍ ଫର୍ମ ଆପଣମାନେ ପାଇଯିବେ। ତାପରେ ଏଠି ଆପଣଙ୍କୁ ଅପସନ୍ ମିଳିବ ଅପଲୋଡ଼ ଫଟୋ ଆଉ ଆପଣଙ୍କର ସିଗ୍ନେଚର। ସିଗ୍ନେଚର ଆଉ ଫଟୋ ଅପଲୋଡ଼ କରିବା ପାଇଁ ଏଠି ଆପଣମାନଙ୍କୁ ଅପସନ୍ ମିଳିବ। ଏଠି ଆପଣମାନେ ଏଇ ଯେଉଁ ସାଇଜ୍ ରହିଛି, ଏଇ ସାଇଜ୍ରେ ଆପଣମାନେ ଆକୁ JPG ହେଲା, JPG ହେଲା, PNG ହେଲା, ତ ଏଇ ସାଇଜ୍ରେ ଆପଣଙ୍କୁ ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଅପଲୋଡ଼ ଫଟୋ ରହିଛି, ଆପଣଙ୍କୁ ମ୍ୟାକ୍ସିମମ୍ 500 କେବି ଭିତରେ ଆପଣଙ୍କର ଫଟୋ ସାଇଜ୍ ହେଇଥିବା ଦରକାର। ଆଉ ଆପଣଙ୍କର ଯେଉଁ ସିଗ୍ନେଚର ଅପଲୋଡ଼ କରିବେ, ସେଇଟା ବି ମଧ୍ୟ 500 କେବି ଭିତରେ, ମ୍ୟାକ୍ସିମମ୍ 500 କେବି ଭିତରେ ଆପଣଙ୍କର ସାଇଜ୍ ହୋଇଥିବା ଦରକାର। ତ ମୁଁ ମୋର ଏଇଟା ବର୍ତ୍ତମାନ ଅପଲୋଡ଼ କରିବି। ଅପଲୋଡ଼ କରିସାରିକି ଏଠି ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ। ମୁଁ କରୁଛି, ଆପଣମାନେ ବି କରନ୍ତୁ।
ଆପଣମାନେ ମୋବାଇଲରେ ବି ଫଟୋ ଆଉ ସିଗ୍ନେଚର ଫଟୋ ଉଠେଇକି ଆପଣମାନେ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କର ସାଇଜ୍ ମ୍ୟାକ୍ସିମମ୍ ହେଇଯାଉଛି, ତାହେଲେ ଆପଣମାନେ ପ୍ଲେ ଷ୍ଟୋର ଗୋଟେ ଆପ୍ ଡାଉନଲୋଡ଼ କରିପାରିବେ। ରିଡ୍ୟୁସ୍ ଲାଇଟ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ଆପଣମାନେ ସେଥିରେ ଆପଣଙ୍କ ଫଟୋ ଆଉ ସିଗ୍ନେଚର ସାଇଜ୍ ରିଡ୍ୟୁସ୍ କରିପାରିବେ।
ତାପରେ ଏମିତି ଗୋଟେ ଅପସନ୍ ଆସିବ, "Are you sure you want to save?" ତ ମୋର ଯେହେତୁ ସବୁ ଠିକ୍ଠାକ୍ ଅଛି, ମୁଁ ବର୍ତ୍ତମାନ ସେଭ୍ ଉପରେ କ୍ଲିକ୍ କରିବି, ଓକେ ଉପରେ। ଆପଣମାନେ ବି ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫଟୋ, ସିଗ୍ନେଚର ଆଉ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏମିତି ଆପଣଙ୍କ ସାମ୍ନାରେ ଗୋଟେ ଲୁକ୍ ଆସିବ, ଚଏସ୍ ଲକିଂ। ଏଠି ଆପଣମାନେ ଆପଣଙ୍କର କ'ଣ ଚୁଜ୍ କରିବେ ନା ଆପଣ ଯେଉଁ ସିଟି ସେଣ୍ଟର ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଏଠି ଆପଣମାନେ ସିଟି ସେଣ୍ଟର ଚୁଜ୍ କରିବେ। ତ ମୁଁ ବର୍ତ୍ତମାନ ମୋର ଚୁଜ୍ କରୁଛି କୋର୍ସ ଅନୁସାରେ, ଯେହେତୁ ମୁଁ ସିଟି ପାଇଁ ଆପ୍ଲାଏ କରିଥିଲି, DLD। ଏଠି ଆମେ ଏମିତି ଆଉ ଗୋଟେ ପପଅପ୍ ଆସିବ, "Are you sure you want to submit?" Yes, okay ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଏମିତି ଆଉ ଗୋଟେ ଅପସନ୍ ଆସିଲା। ମୋର ଆସିଲା କାରଣ ମୁଁ 40ଟା ଅପସନ୍ ଚୁଜ୍ କରିନି। ତ ଆପଣଙ୍କୁ ମିନିମମ୍ 40ଟା ଚୁଜ୍ କରିବା ପାଇଁ ପଡ଼ିବ କିମ୍ବା 40ଟାରୁ ଅଧିକ ଚୁଜ୍ କରିବା ପାଇଁ ପଡ଼ିବ। ପ୍ରିଫରେନ୍ସ ଆପଣମାନେ କି ମିନିମମ୍ଟା 40ଟା ପ୍ରିଫରେନ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ଆଉ ଥରେ ପୁଣି ରିଟର୍ନ କରିକି ମୁଁ ମୋର 40ଟା ରେଫରେନ୍ସ କମ୍ପ୍ଲିଟ୍ କରିବି। ତ ଆପଣମାନେ 40ଟା ପ୍ରିଫରେନ୍ସ ଦେଲା ପରେ ଏଠି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେହେତୁ ମୁଁ ଆପଣମାନଙ୍କୁ ଡେମୋ ଦେଖାଉଛି, ତ ସେଥିପାଇଁ ମୁଁ ଦୁଃଖିତ, ଆପଣଙ୍କୁ ପେମେଣ୍ଟ କରିକି ଦେଖାଇ ପାରୁନି। ନଚେତ ଆପଣମାନେ ପେ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିବେ। ତ ଏଇଟା ଥିଲା ଫୁଲ୍ ପ୍ରୋସେସ୍, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଲି। ତ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ।